ପୃଥିବୀ ପ୍ରସିଦ୍ଧ ପବିତ୍ର ଘୋଷ ଯାତ୍ରା ଉପଲକ୍ଷେ ରାଉରକେଲା ସହର ଶ୍ରୀ ଜଗନ୍ନାଥମୟ ହୋଇ ଉଠିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେକ୍ଟର 5 ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀ ରାଧାକୃଷ୍ଣ ମନ୍ଦିର ତଥା ରାଉରକେଲା ଯାଦବ ଉନ୍ନୟନ ସମିତି ତରଫରୁ ନିଃଶୁଳ୍କ ପ୍ରସାଦ ବିତରଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଛି। ଚଳିତ ବର୍ଷ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରସାଦ ବିତରଣ କରିବା ସହ ଯାଦବ ଉନ୍ନୟନ ସମିତିର ସଭାପତି ହରିହର ବେହେରାଙ୍କ 70ତମ ଜନ୍ମ ଜୟନ୍ତୀ ପାଳନ କରାଯାଇ ତାଙ୍କୁ ଶୁଭେଚ୍ଛା ସହ କେକ୍ କଟାଯାଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅତିଥିମାନେ ପ୍ରସାଦ ବିତରଣ ସହ କ୍ଷୀରି ବଣ୍ଟନ କରିଥିଲେ। ଏହି ଉତ୍ସବରେ ସର୍ବଶ୍ରୀ ରବୀନ୍ଦ୍ର ପାଣ୍ଡବ, କାଳନ୍ଦୀଚରଣ ବାରିକ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ବିଷ୍ଣୁଚରଣ ବେହେରା, ଗୁରୁଚରଣ ଦାସ, କୈବଲ୍ୟ ସାହାଣୀ, ସୌମ୍ୟରଞ୍ଜନ ବେହେରା, ଅମିତ ଚୌଧୁରୀ, ଯୁବଜାନୀ ବେଚ, ବିନୋଦ ପଣ୍ଡା, ଦେବଦୁଲ ପାଢ଼ୀ, ସିଦ୍ଧାନ୍ତ କୁମାର, ସର୍ବେଶ୍ୱର ଦାସ, ଅନ୍ତର୍ଜାମୀ ଦାସ, ଭଜହରି ବେହେରା, ଶାନ୍ତିଲତା ବେହେରା, ଶ୍ରବଣ କୁମାର ସା, ବେବିବାଳା ମହାନ୍ତି, କନକଲତା ଜେନା, ମାମା ସିଂ ଓ ବିଧାୟକଙ୍କ ସହ ବିଜେପି ସଭାପତି ଲତିକା ପଟ୍ଟନାୟକ, ଗଙ୍ଗାଧର ଦାସ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପବିତ୍ର ରଥଯାତ୍ରା, ଇଏ ରଥ ମହୋତ୍ସବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 9 ଦିନରୁ ଅଧିକା ଦିନ ଧରି ଏ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ଆମର ତିଥି ଅନୁସାରେ ବା ଡେଟ୍ ଅନୁସାରେ ଯାହା ବି ହଉ, ଆଜି ଆମର ଭାଇ ହରି ଭାଇଙ୍କର ଜନ୍ମଦିନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆଗାମୀ ଜୀବନ ମଙ୍ଗଳମୟ ହେଉ ଏବଂ ସେ ଯେଉଁ ସଂସ୍ଥାରେ ହାତ ଦେଇଛନ୍ତି, ସେ ସଂସ୍ଥା ମଧ୍ୟ ଆହୁରି ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏଇ ରଘୁନାଥପାଲି ଏବଂ ରାଉରକେଲାର ସମସ୍ତ ଜନସାଧାରଣ ଆ ମାଧ୍ୟମରେ ଉପକୃତ ହୁଅନ୍ତୁ ଏବଂ ଆ ସହିତ ମିଶି ଆର ସହଭାଗିତା ମଧ୍ୟ ହୁଅନ୍ତୁ।
ଧନ୍ୟବାଦ।
ହରି ଭାଇଙ୍କୁ ଆଉ ଥରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।